ବଙ୍ଗୋପସାଗରରେ ଗଭୀର ଅବପାତରେ ପରିଣତ ହେଲା ଲଘୁଚାପ। ପ୍ରଭାବରେ ଭୁବନେଶ୍ୱର ଏବଂ କଟକ ସମେତ ଉପକୂଳ ଓଡ଼ିଶାରେ ତୁହାକୁ ତୁହା ବର୍ଷା। ଆଜି ଏବଂ ଆସନ୍ତାକାଲି ପାଇଁ 7ଟି ଜିଲ୍ଲାକୁ ରେଡ୍ ଆଲର୍ଟ, 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ବର୍ଷାରେ ବେହାଲ ଦକ୍ଷିଣ ଓଡ଼ିଶା। ମୋହନା, ନୂଆଗଡ଼ ବ୍ଲକର ବିଭିନ୍ନ ପୋଲ ଉପରେ ଚାଲୁଛି ପାଣି। ଅନେକ ସ୍ଥାନକୁ ଯୋଗାଯୋଗ ବିଚ୍ଛିନ୍ନ। କୋରାପୁଟ ଘାଟଗୁଡ଼ା ନିକଟରେ ଅସ୍ଥାୟୀ ଡାଇଭର୍ସନ ପୋଲ ଉପରେ 5 ଫୁଟର ପାଣି, ଅଟକିଛି ଶତାଧିକ ଗାଡ଼ି। ବାଲେଶ୍ୱରରେ ମଧ୍ୟ ବର୍ଷା ବିତ୍ପାତ, ଲୋକଙ୍କର ଘରେ ପଶିଲା ପାଣି। ଅନୁଗୁଳରେ ବାଘ ଆତଙ୍କ। ଛେଣ୍ଡିପଦା ପାଟକମୁଣ୍ଡା ଜଙ୍ଗଲରେ ମହାବଳର ପାଦଚିହ୍ନ ଠାବ। ଲୋକଙ୍କୁ ସତର୍କ କରାଇଛି ବନ ବିଭାଗ। ବାଘ କ୍ଷତି ଘଟାଇଲେ କ୍ଷତିପୂରଣ ଦେବାକୁ ଡିଏଫ୍ଓଙ୍କ ପ୍ରତିଶ୍ରୁତି। ଜଙ୍ଗଲ ନିକଟ ଗାଁରେ ଚାଲିଛି ଘନ ଘନ ପାଟ୍ରୋଲିଂ। ଆଜି ବିଜୟା ଦଶମୀ, ଅଧର୍ମ ଉପରେ ଧର୍ମର ବିଜୟର ପର୍ବ। ମଣ୍ଡପରେ ଚାଲିଛି ମା ଜଗଜ୍ଜନନୀଙ୍କ ପୂଜା। ବର୍ଷା ସତ୍ତ୍ୱେ ଶ୍ରଦ୍ଧାଳୁଙ୍କର ଭିଡ଼। ମଧ୍ୟାହ୍ନରେ ଅପରାଜିତା ପୂଜା ପରେ ଘଟ ବିସର୍ଜନ। ରାବଣ ପୋଡ଼ି ଉତ୍ସବ ପାଇଁ ଚାଲିଛି ପ୍ରସ୍ତୁତି। ବିଜୟା ଦଶମୀରେ ସମ୍ବଲପୁରରେ ବିଭିନ୍ନ ପୂଜା ମଣ୍ଡପ ବୁଲିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିକାଶ ଫାଉଣ୍ଡେସନ ତରଫରୁ ଆୟୋଜିତ କନ୍ୟା ପୂଜନ ଉତ୍ସବରେ ହେଲେ ସାମିଲ। ଜିଲ୍ଲା ମୁଖ୍ୟ ଡାକ୍ତରଖାନା ଯାଇ 126 ଶିଶୁକନ୍ୟାଙ୍କୁ କିଟ୍ ବଣ୍ଟନ କଲେ। ଅନାସ୍ଥା ପୂର୍ବରୁ ୱାର୍ଡ ମେମ୍ବରଙ୍କୁ ଅପହରଣ ଅଭିଯୋଗ। ଧନେଶ୍ୱର ସେଠୀଙ୍କୁ ଅପହରଣ ନେଇ ବିଞ୍ଝାରପୁର ଥାନାରେ ଅଭିଯୋଗ। ରଣପୁର ପଞ୍ଚାୟତର ସରପଞ୍ଚଙ୍କ ବିରୁଦ୍ଧରେ ଅନାସ୍ଥା ଆଣିଥିଲେ 11 ଜଣ ୱାର୍ଡ ମେମ୍ବର। 8 ତାରିଖରେ ଭୋଟିଂ ପାଇଁ ହୋଇଛି ତାରିଖ ଧାର୍ଯ୍ୟ। ବଢୁଛି ହାତୀ ପଲଙ୍କର ଉପଦ୍ରବ। ସମ୍ବଲପୁର ପଥୁରିଆ ଗାଁରେ ଫସଲ ଜଗିଥିବା ବେଳେ ଯୁବକଙ୍କୁ ଦଳି ମାରିଲା ହାତୀ। ସେପଟେ କଣାସରେ ଫସଲ ନଷ୍ଟ କଲେ ଦୁଇ ହାତୀ। ଲୋକଙ୍କୁ ସୁରକ୍ଷା ଦେବାରେ ବନ ବିଭାଗ ବିଫଳ ହୋଇଥିବା ଅଭିଯୋଗ।